ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ କେମିତି ଓ କେଉଁ ପରିସ୍ଥିତିରେ ଦିଆଗଲା ଅମାନୁଷିକ ଓ ଅକଥନୀୟ ମାଡ଼, ତଦନ୍ତ ପାଇଁ ଯାଇଛନ୍ତି ଜଣେ ଓଡ଼ିଆ ଅଫିସର। ତାମିଲନାଡୁ ଯାଇଥିବା ଓଡ଼ିଆ ଅଫିସର ତଦନ୍ତ କରି ରାଜ୍ୟ ସରକାରଙ୍କୁ ଘଟଣା ବାବଦରେ ଅବଗତ କରିବେ। ଏଥିସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ତାମିଲନାଡୁ ସରକାରଙ୍କୁ ନିବେଦନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେହିଭଳି ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ପୀଡ଼ିତଙ୍କୁ ଉତ୍ତମ ଚିକିତ୍ସା ଓ ସହାୟତା ଯୋଗାଇବାକୁ ପଦକ୍ଷେପ ନିଆଯାଉଛି। ତାମିଲନାଡୁ ତିରୁତନ୍ନିସ୍ଥିତ ଏକ ପୁରୁଣା ରେଲୱେ କ୍ୱାର୍ଟର ନିକଟରେ ଜଣେ ଓଡ଼ିଆ ଶ୍ରମିକଙ୍କୁ ଚାରି ଜଣ ନାବାଳକ ଅତି ନିର୍ମମ ଭାବେ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଗତ 27 ତାରିଖରେ ଘଟିଥିଲା ଏହି ଘଟଣା। ଚେନ୍ନାଇରୁ ତିରୁତାନି ଲୋକାଲ ଟ୍ରେନ୍ରେ ଯାଉଥିବା ବେଳେ ନିଶାଗ୍ରସ୍ତ ଚାରି ନାବାଳକ ସୋସିଆଲ ମିଡିଆରେ ରିଲ୍ସ କରିବାକୁ ନେଇ ଓଡ଼ିଆ ଯୁବକଙ୍କ ସହ ଯୁକ୍ତିତର୍କ କରିଥିଲେ। ତିରୁତାନିରେ ଟ୍ରେନ୍ ପହଞ୍ଚିବା ପରେ ତାଙ୍କୁ ମାରଣାସ୍ତ୍ରରେ ମାରପିଟ୍ କରିଥିଲେ। ଘଟଣାରେ ତାମିଲନାଡୁ ପୋଲିସ ଚାରି ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି।
गवर्नमेंट तरफ से निंदा करता हूँ, अपील भी करता हूँ तमिलनाडु गवर्नमेंट से, इसे नहीं होना चाहिए। जो जो लोग इसे कर रहे हैं, उनका ऊपर कठोर से कठोर दंड देना चाहिए। हम लोग का ऑलरेडी जो कंसल्टेंसी है ना, लेबर लियासनिंग ऑफिसर, वो ऑलरेडी रवाना हो चुका है। वो जाएंगे और पूछेंगे और गवर्नमेंट को जानकारी देंगे क्या क्या हो रहा है, कैसे किए।
वहां के प्रशासन को, वहां की सरकार को ये बात, इसका संज्ञान गंभीरता से लेना चाहिए। मुझे लगता है कि सरकार गंभीर नहीं है और जैसे ममता बनर्जी के सरकार की स्थिति है, वही डीएमके के सरकार की स्थिति होती जा रही है। ये बहुत ही बुरा है। मैं समझता हूं कि इसका संज्ञान केंद्र को भी लेना चाहिए धीरे से।